ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍। ତ ବନ୍ଧୁଗଣ, ଆପଣଙ୍କର ଯେଉଁ ଯେମିତି ଜାଣିଥିବେ, OSSSC ତରଫରୁ ବାହାରିଛି, 2800ରୁ ଉର୍ଦ୍ଧ୍ୱ ପଦବୀ ବାହାରିଛି ଏବଂ ଏଥିରେ ଆପଣ ପ୍ରିପାରେସନ୍ କରିବା ପାଇଁ ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା। ତ ଏଥିପାଇଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଆପଣଙ୍କର କ'ଣ କରିଛୁ, OSSSର ଗୋଟେ ସିରିଜ୍ ବାହାର କରୁଛୁ, ଯେଉଁଥିରେ ଆମେ ସବୁ ଟପିକକୁ କଭର କରିବୁ, ଯେଉଁଥିରେ ଆପଣଙ୍କର ସବୁ ଟପିକ୍ ୱାଇଜ୍ ଆପଣଙ୍କର 1000 ଏବଭ୍ କ୍ୱେଶ୍ଚିନ୍ସ ରହିବ। ଅଲରେଡ଼ି ଆପଣଙ୍କର ଇଂଲିଶ ଷ୍ଟାର୍ଟ ହେଇସାରିଲାଣି, କମ୍ପ୍ୟୁଟର ଆୱାରନେସ୍ ଷ୍ଟାର୍ଟ ହେଇସାରିଲାଣି। ଆପଣ ସେସବୁ ଭିଡ଼ିଓକୁ ଦେଖିବା ପାଇଁ ହେଲେ ଭିଡ଼ିଓ ତଳକୁ ଯାଆନ୍ତୁ, ଭିଡ଼ିଓ ତଳେ ଆପଣଙ୍କୁ ସବୁ ଲିଙ୍କ୍ ମିଳିଯିବ। ଆଣ୍ଡ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରନ୍ତୁ। ଆପଣଙ୍କ ସହିତ ସବୁଦିନ ଆମେ ଡିସ୍କସନ୍ କରୁଛୁ। ସେଠି ଗ୍ରୁପ୍ରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ସବୁଦିନ ତାଙ୍କୁ କ୍ୱେଶ୍ଚିନ୍ସ ମିଳୁଛି, କେମିତି କ'ଣ ସେମାନେ ପ୍ରିପାରେସନ୍ କରିବେ। ତ କରେଣ୍ଟଲି ଆଜି ଆପଣଙ୍କର ଯେଉଁ ଭିଡ଼ିଓ ରହିଛି, ଏଇ ଭିଡ଼ିଓରେ ଆମେ ଆପଣଙ୍କର ଜେନେରାଲ ଆୱାରନେସ୍ର ଜିଓଗ୍ରାଫି ସେକ୍ସନକୁ କଭର କରିବା, ଯେଉଁଥିରେ ଆପଣଙ୍କର ବେସିକାଲି ଓଡ଼ିଶାର ଯେଉଁ ଜିଓଗ୍ରାଫି ସେସବୁ ରହିଛି। ଆଣ୍ଡ ଆପଣ ଥରେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ସ ଲେଭେଲ୍ ରହିଛି, ଆପଣ ଅଣ୍ଡରଷ୍ଟାଣ୍ଡ ବୁଝିପାରିବେ। ଆପଣଙ୍କର ସେସବୁ ଜିନିଷ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ କି ହେଇପାରିବ ନାହିଁ। ବାସ୍ ଆପଣ ଭିଡ଼ିଓକୁ ଥରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ସାରା ଡାଉଟ୍ ଏଠି କ୍ଲିୟର ହେଇଯିବ। ଓକେ, ତ କୌଣସି ଟାଇମ୍ ନଷ୍ଟ ନକରି ଡାଇରେକ୍ଟଲି ଆମେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଫାଷ୍ଟ କ୍ୱେଶ୍ଚିନ୍ରୁ। ତ ଦେଖିପାରୁଥିବେ, ଆପଣଙ୍କ ପାଖରେ ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ ରହିଛି, ଫାଷ୍ଟ କ୍ୱେଶ୍ଚିନ୍ରେ ଆପଣ ରହିଛି କି "As per area size, Odisha is the dash largest state in India." ତ ଓଡ଼ିଶାର ଯେଉଁ ସାଇଜ୍ ରହିଛି, ସେଟା ଇଣ୍ଡିଆରେ କେତେ ନମ୍ବର ପୋଜିସନରେ ଆସୁଛି, ଯେତେବେଳେ ଆମେ ଷ୍ଟେଟ୍କୁ ଏଠି କାଉଣ୍ଟ କରିବା? ତ ଆପଣଙ୍କ ଆଗରେ ଅପସନ୍ ଅଛି 8, 9th, 11th and 12th। ତ ତାର ଯେଉଁ ରାଇଟ୍ ଆନ୍ସର୍ ହେଉଛି, ତ ବହୁତ ପିଲା ନାଇନ୍ଥ ଭାବୁଥିବେ, ବଟ୍ ସେଇଟା ରଙ୍ଗ। ତାର ଯେଉଁ ରାଇଟ୍ ଆନ୍ସର୍ ହେଉଛି, ସେଟା ହେଲା ଓଡ଼ିଶା ଇଣ୍ଡିଆର ଏଇଟ୍ ଲାର୍ଜେଷ୍ଟ ଷ୍ଟେଟ୍। ସେଟା କେମିତି? ତ ଦେଖନ୍ତୁ, ଯେତେବେଳେ ଜାମ୍ମୁ ଆଣ୍ଡ କାଶ୍ମୀର ଯେତେବେଳେ ଆପଣଙ୍କର କ'ଣ ହେଇଥିଲା, ଡିଭାଇଡ୍ ଯେତେବେଳେ ହେଇନଥିଲା, ସେଇ ସମୟରେ ଓଡ଼ିଶାର ର୍ୟାଙ୍କ ଥିଲା ନାଇନ୍ଥ ପୋଜିସନରେ ଥିଲା ଆଜ୍ ପର୍ ଏରିଆ ସାଇଜ୍। ବଟ୍ ଯେହେତୁ କି ଆପଣ ଜାଣିଥିବେ, କରେଣ୍ଟଲି ଜାମ୍ମୁ ଆଣ୍ଡ କାଶ୍ମୀର ଭାଙ୍ଗିକି ଦୁଇଟା ୟୁନିୟନ ଟେରିଟୋରି ହେଇଛି, ଗୋଟେ ଜାମ୍ମୁ ଆଣ୍ଡ କାଶ୍ମୀର ହେଇଯାଇଛି ଆଣ୍ଡ ଗୋଟେ ଲାଦାଖ ହେଇଯାଇଛି। ତ ଏବେ ଇଏ ଆଉ ଷ୍ଟେଟ୍ରେ କାଉଣ୍ଟ ହେଉନାହିଁ। ତ ଆମର ଓଡ଼ିଶାର ଯେଉଁ ପୋଜିସନ୍ ଥିଲା ପ୍ରିଭିୟସଲି ନାଇନ୍ଥ, ସେଟା ଏବେ ଜମ୍ପ କରିକି କେଉଁଠିକି ପଳେଇଛି? ଏଇଟ୍ଥ ପୋଜିସନକୁ ପଳେଇଛି। ଓକେ, ତ ଏବେ ଆମର ଓଡ଼ିଶା ଯେହେତୁ କି ଏବେ ଏଇଠି ରହିଲା, ତ ନମ୍ବର ୱାନ୍ କିଏ? ନମ୍ବର ୱାନ୍ ସମସ୍ତେ ମନେ ରଖିଥାନ୍ତୁ, ଏରିଆ ୱାଇଜ୍ ରାଜସ୍ଥାନ ଆପଣଙ୍କର ହେଲା ନମ୍ବର ୱାନ୍। ଓକେ, ତ ଯେମିତି ଆମେ ଏବେ ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଏବେ ଆମେ ସେକେଣ୍ଡ କ୍ୱେଶ୍ଚନକୁ ମୁଭ୍ କରିବା। ତ ସେ କହୁଛି, ଓଡ଼ିଶାର ଟୋଟାଲ କୋଷ୍ଟାଲ ଯେଉଁ ରହିଛି, ପ୍ଲେନ୍ ରହିଛି, କୋଷ୍ଟାଲ ରହିଛି, ଲାଇନ୍ ରହିଛି, ତାର ସାଇଜ୍ କେତେ? ଓକେ, କେତେ କିଲୋମିଟର ହିସାବରେ? ତ ଅପସନ୍ ଅଛି ଆପଣଙ୍କର 420, 450, 480 ଏବଂ 485। ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ଟା ରହିଲା, ଏଇଟା ଗୋଟେ ଡିବେଟେବଲ୍ କ୍ୱେଶ୍ଚିନ୍ ରହିଛି। କ'ଣ ପାଇଁ? କାରଣ ଏଥିରେ ଦୁଇଟା ଏଇଠି ଆନ୍ସର୍ ଆପଣଙ୍କର ଏଠି ଲୁଚିକି ରହିଛି। ଆଣ୍ଡ ଆପଣଙ୍କର ଏକ୍ଜାମ୍ରେ ବି ବହୁତ ସାରା ପିଲା କନଫ୍ୟୁଜ୍ ହେଇପାରିବେ, କେଉଁଟା ଆନ୍ସର୍ଟା ଠିକ୍ କରିବେ, କେଉଁଟା ନାହିଁ। ତ ତାର ବି ଏଠି ମୁଁ ସଲ୍ୟୁସନ୍ ଆପଣଙ୍କୁ କହିଦେଉଛି। ତାର ଯେଉଁ ରାଇଟ୍ ଆନ୍ସର୍ ହେଉଛି, ସେଟା ଆପଣଙ୍କର ଏଠି 450 ବି ହେଇପାରିବ, 480 ବି ହେଇପାରିବ। କେମିତି? ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, odisha.gov.in, ସେଇ ହିସାବରେ ଯଦି ଆମେ ଯିବା, ସେଇଠି ଆପଣଙ୍କୁ 450 କିଲୋମିଟର ତାର ଆପଣଙ୍କ ରାଇଟ୍ ଆନ୍ସର୍ ମିଳିଯିବ। ଓକେ, ତ ସିମିଲାରଲି ଓଡ଼ିଶାର ଆହୁରି ବି ଗୋଟେ ଅଫିସିଆଲ ୱେବସାଇଟ୍ ରହିଛି, ଓକେ, ଯେଉଁଟାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ତଳେ ଦେଇଦେବି। ସେଥିରେ ଆପଣଙ୍କର 480 କିଲୋମିଟର ଲେଖା ହେଇଛି କି ଓଡ଼ିଶାର କୋଷ୍ଟ ଲାଇନ୍ ଅଛି। ତ that means ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଡାଟା ହିସାବରେ ଦୁଇଟା ଏଇଠି ରାଇଟ୍ ଆନ୍ସର୍ ହେଉଛି, 450 କିମ୍ବା 480। ତ ଆପଣ ଯାହା ବି ଏଇଠି ସିଲେକ୍ଟ କରିପାରିବେ। ସେଟା ଆପଣ ଦେଖିବେ କି ଆପଣ ଯେଉଁ ଏକ୍ଜାମ୍ ଆଟେମ୍ପ୍ଟ କରୁଛନ୍ତି, ଯଦି ଆପଣଙ୍କ ଆଗରେ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ଟା ଆସୁଛି, ତ ଅପସନ୍ରେ କ'ଣ ଅଛି? ଯଦି ଅପସନ୍ରେ 450 ଥିବ, ତାହେଲେ ଆପଣ 450 ସିଲେକ୍ଟ କରିବେ। ଯଦି ଅପସନ୍ରେ ଆପଣଙ୍କର 480 ଅଛି, ତାହେଲେ ଆପଣ 480 ସିଲେକ୍ଟ କରିବେ। ଯଦି ବୋଥ୍ 450 ଆଣ୍ଡ 480 ଅଛି, ତ ସିମ୍ପଲ୍ ଆ ଭିତରୁ ଆପଣ କିଛି ବି କ୍ଲିକ୍ କରିଦିଅନ୍ତୁ, 450 କିମ୍ବା 480। ପରେ ଆପଣ ତାକୁ କ୍ଲେମ୍ କରିପାରିବେ କି କ'ଣ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ହିସାବରେ ମୋତେ ଏଇ ଡାଟା ମିଳିଥିଲା। ତ ଆପଣ 450 ୟୁଜୁଆଲି ସିଲେକ୍ଟ କରିକି ଯାଆନ୍ତୁ, ଆଉ ବେଶୀ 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 କିଛି ଭାବନ୍ତୁ ନାହିଁ। ବଟ୍ 480 ବି ତାର ରାଇଟ୍ ଆନ୍ସର୍ ହେଇପାରିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ରହିଛି କି Odisha shares its boundary with how many states? Odisha ତାର ଯେଉଁ ବାଉଣ୍ଡ୍ରି ରହିଲା, ତାର ଯେଉଁ ବର୍ଡର ରହିଲା, ସେଟା କେତେଟା ଷ୍ଟେଟ୍ ସହିତ ଏଠି ସେୟାର କରୁଛି? ତ ଦେଖନ୍ତୁ, ତାର ଯେଉଁ ରାଇଟ୍ ଆନ୍ସର ରହୁଛି, ତାର ରାଇଟ୍ ଆନ୍ସର ଏଠି ଅଲରେଡ଼ି ସିଲେକ୍ଟେଡ୍ ହେଇଯାଇଛି। ତାର ରାଇଟ୍ ଆନ୍ସର ହେଉଛି ଏଠି ଆପଣଙ୍କର ଚାରିଟା। ଓଡ଼ିଶା ତାର ଯେଉଁ ବାଉଣ୍ଡ୍ରି ରହିଛି, ଚାରିଟା ଷ୍ଟେଟ୍ ସହିତ ଏଠି ଆପଣଙ୍କର ସେୟାର କରୁଛି। ତ ସେ ଚାରିଟା ଷ୍ଟେଟ୍ କ'ଣ କ'ଣ ଦେଖନ୍ତୁ। ଫାର୍ଷ୍ଟ ନର୍ଥ ରହିଲା ଆପଣଙ୍କର ୱେଷ୍ଟ ବେଙ୍ଗଲ ରହିଲା। ତା ସାଇଡ଼୍ରେ ଆପଣ କିଏ ରହିଲା ଆମର ନର୍ଥ ୱେଷ୍ଟରେ? ତ ସେଇଟା ରହିଲା ଆପଣଙ୍କର ଝାଡ଼ଖଣ୍ଡ ରହିଲା। ଓକେ, ଆଣ୍ଡ ତା ତଳେ ଆପଣଙ୍କର କିଏ ରହୁଛି? ଛତିଶଗଡ଼ ସହିତ ଆମର ପୁରା ଓଡ଼ିଶାର ଯେଉଁ ୱେଷ୍ଟର୍ଣ୍ଣ ସାଇଡ଼୍ଟା, ସେଇଟା ଛତିଶଗଡ଼ ସହିତ ସେୟାର କରୁଛି ଏବଂ ଓଡ଼ିଶାର ଯେଉଁ ସଦର୍ଣ୍ଣ ସାଇଡ଼୍ଟା, ସେଟା ସିଏ ଆନ୍ଧ୍ରପ୍ରଦେଶ ସହିତ ସେୟାର କରୁଛି। ତ ବହୁତ ସାରା ପିଲା ଭାବୁଥିବେ କି ଆମର ଯେଉଁ ଓଡ଼ିଶା ତାର ଯେଉଁ ବାଉଣ୍ଡ୍ରି, ସେଟା ତେଲେଙ୍ଗାନା ସହିତ ବି ସେୟାର କରୁଥିବ। ନା, ତେଲେଙ୍ଗାନା ସହିତ ଓଡ଼ିଶା ଆମର ବାଉଣ୍ଡ୍ରି ସେୟାର କରୁ ନାହିଁ। ଓଡ଼ିଶାର ବାଉଣ୍ଡ୍ରି ଏବଂ ତେଲେଙ୍ଗାନାର ବାଉଣ୍ଡ୍ରି ଭିତରେ ଆମର ଆପ୍ରୋକ୍ସିମେଟଲି 40 କିଲୋମିଟରର ଗ୍ୟାପ୍ ରହିଛି, ଯେଉଁଥିରେ କି ଆପଣଙ୍କର ଆନ୍ଧ୍ରପ୍ରଦେଶ ଅଛି। ପ୍ରିଭିୟସଲି ଆମର ଆପଣଙ୍କର ଯେତେବେଳେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଯେତେବେଳେ ଡିଭିଜନ ହେଇଥିଲା, ସେହି ସମୟରେ ଆପଣଙ୍କର ତେଲେଙ୍ଗାନା କିଛି ଟାଇମ୍ ପାଇଁ ଓଡ଼ିଶା ସହିତ ବର୍ଡର ସେୟାର କରୁଥିଲା। ବଟ୍ ପରେ ଆନ୍ଧ୍ରପ୍ରଦେଶ ଏଇ ପର୍ଟିକୁଲାର ଜାଗାଟାକୁ କ୍ଲେମ୍ କଲା ଯେତେବେଳେ, ତ ଏବେ କରେଣ୍ଟଲି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ, ସରି, ଓଡ଼ିଶା ଆଉ ଆପଣଙ୍କର ତେଲେଙ୍ଗାନା ଭିତରେ ଆନ୍ଧ୍ରପ୍ରଦେଶ ରହୁଛି। ତ ଓଡ଼ିଶା ଆମର ଓନ୍ଲି ଚାରିଟା ଷ୍ଟେଟ୍ ସହିତ ତାର ବାଉଣ୍ଡ୍ରି ସେୟାର କରୁଛି, ଯେଉଁଟା ହେଲା ଆପଣଙ୍କର ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆଣ୍ଡ ଆନ୍ଧ୍ରପ୍ରଦେଶ। ତେଲେଙ୍ଗାନାକୁ ଆପଣ ଏଠି ସିଲେକ୍ଟ କରିବେ ନାହିଁ। ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ? ଚାରି। ଓଡ଼ିଶା ତାର ଯେଉଁ ବାଉଣ୍ଡ୍ରି ରହିଲା, ଚାରିଟା ଷ୍ଟେଟ୍ ସହିତ ଏଠି ସେୟାର କରୁଛି। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା।
Odisha is the dash largest state as per population. Population ହିସାବରେ ଓଡ଼ିଶାର ପୋଜିସନ୍ କେତେ ନମ୍ବର ଅଛି? ଏଇଟା 2011 ସେନ୍ସସ୍ ହିସାବରେ ମନେ ରଖିଥାନ୍ତୁ। ଏଇଟା ଆପଣଙ୍କର 2011 ସେନ୍ସସ୍ ହିସାବରେ ଓଡ଼ିଶାର ପପୁଲେସନ୍ ପଚାରୁଛି। ଓକେ, ତ ମନେ ରଖିଥାନ୍ତୁ, ତାର ଯେଉଁ ରାଇଟ୍ ଆନ୍ସର ହେଉଛି ସେଭେନ୍ଥ, ନାଇନ୍ଥ, 11th। ତା ଭିତରୁ ରାଇଟ୍ ଆନ୍ସର ହେଲା ଆପଣଙ୍କର ଓଡ଼ିଶା ଆପଣଙ୍କର 11th ପୋଜିସନ୍ରେ ଆପଣଙ୍କର ଆସୁଛି। ଓକେ, ଓଡ଼ିଶା ଟୋଟାଲ୍ ପପୁଲେସନ୍ କେତେ? 4.19 crore। ଏଇଟା 2011 ସେନ୍ସସ୍ ହିସାବରେ ଓଡ଼ିଶାର ପପୁଲେସନ୍ କେତେ? 4 କୋଟି 19 ଲକ୍ଷ। ଟପ୍ରେ କିଏ ରହୁଛି? ଟପ୍ରେ ଆପଣଙ୍କର ରହୁଛି ଉତ୍ତରପ୍ରଦେଶ ରହୁଛି, ଯାହାର କି population approximately 21 to 22 crore। ଏଟା ଟିକେ ଚେକ୍ କରିଦେବେ, 21 to 22 crore ରହୁଛି, 22 କୋଟି ରହୁଛି, ଯେଉଁଟାକି ଆପଣଙ୍କର ଓଡ଼ିଶାର, ସରି, ଓଡ଼ିଶା କହୁଛି, ଆପଣ ଇଣ୍ଡିଆର ସବୁଠୁ ବଡ଼ ଷ୍ଟେଟ୍ ଆଜ୍ ପର୍ ପପୁଲେସନ୍। ଦେଖନ୍ତୁ, ଯେତେବେଳେ ଆପଣଙ୍କର କ୍ୱେଶ୍ଚନ୍ ପଚାରିଥିବ ଏକ୍ଜାମରେ ସବୁଠୁ ବଡ଼ state as per area, area ହିସାବରେ ଆପଣଙ୍କର ରାଜସ୍ଥାନ। ଯଦି ସେ ଆପଣ ପଚାରିଛି ପପୁଲେସନ୍ ହିସାବରେ, ପପୁଲେସନ୍ ହିସାବରେ ସବୁଠୁ ବଡ଼ ଷ୍ଟେଟ୍ ହେଉଛି ସେଟା ଆପଣଙ୍କର ଉତ୍ତରପ୍ରଦେଶ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ସେ କହୁଛି, Odisha is the largest state dash largest state as per the tribal population. Tribal population ହିସାବରେ ଓଡ଼ିଶାର ପୋଜିସନ୍ କେତେ ଅଛି ଇଣ୍ଡିଆରେ? ଅପସନ୍ ଅଛି ଆପଣଙ୍କର 1, 2, 3 ଆଣ୍ଡ 5। ତ ତାର ଯେଉଁ ରାଇଟ୍ ଆନ୍ସର ରହୁଛି, ରାଇଟ୍ ଆନ୍ସର ହେଲା ଆପଣଙ୍କର ଓଡ଼ିଶା ଇଣ୍ଡିଆର ଥାର୍ଡ଼ ପୋଜିସନ୍ ଅଛି ଆଜ୍ ପର୍ ଟ୍ରାଇବାଲ୍ ପପୁଲେସନ୍। ତ ଫାର୍ଷ୍ଟ ଆଣ୍ଡ ସେକେଣ୍ଡରେ କିଏ ଅଛି? ତ ଫାର୍ଷ୍ଟ ଆପଣ ମନେ ରଖିଥାନ୍ତୁ, ଫାର୍ଷ୍ଟରେ ଅଛି ଆପଣଙ୍କର ମଧ୍ୟପ୍ରଦେଶ ଅଛି, ସେକେଣ୍ଡରେ କିଏ ଅଛି? ମହାରାଷ୍ଟ୍ର ଅଛି ଏବଂ ଥାର୍ଡ଼ରେ ଆପଣଙ୍କର କିଏ ଆସୁଛି? ଓଡ଼ିଶା ଆସୁଛି। ଏଇଟା ଆଜ୍ ପର୍ ଟ୍ରାଇବାଲ୍ ପପୁଲେସନ୍। ଓକେ, ଏଇଟା ଟୋଟାଲ୍ ନମ୍ବର ଅଫ୍ ପପୁଲେସନ୍ ହିସାବରେ। ବଟ୍ ଯଦି ଆମେ କହିବା କି ପରସେଣ୍ଟେଜ୍ ୱାଇଜ୍ କିଏ ଅଛି, ପରସେଣ୍ଟେଜ୍ ୱାଇଜ୍ କିଏ କେଉଁ ଷ୍ଟେଟ୍ର ଟ୍ରାଇବାଲ୍ ପପୁଲେସନ୍ ସବୁଠୁ ଅଧିକ ଅଛି ଇଣ୍ଡିଆରେ, ତ ସେଇଟା ଆପଣ ରାଇଟ୍ ଆନ୍ସର ତାର ମନେ ରଖିଥାନ୍ତୁ, ସେଟା ହେଲା ଆପଣଙ୍କର ମିଜୋରାମ। ମିଜୋରାମ ପରସେଣ୍ଟେଜ୍ ୱାଇଜ୍ ଯଦି ଆମେ ଦେଖିବାକୁ ଯିବା, ମିଜୋରାମରେ ସବୁଠୁ ଅଧିକ ଟ୍ରାଇବାଲ୍ ରହୁଛନ୍ତି। ବଟ୍ ଯଦି ଆମେ ଟୋଟାଲ୍ ପପୁଲେସନ୍ ହିସାବରେ ଯଦି ଦେଖିବାକୁ ଯିବା, ସେଥିରେ ତାର ଆପଣଙ୍କର ମଧ୍ୟପ୍ରଦେଶ ଆପଣଙ୍କର ଫାର୍ଷ୍ଟ ରହୁଛି ଏବଂ ଥାର୍ଡ଼ରେ ଆମର ଓଡ଼ିଶା ରହୁଛି। ଓକେ, ଏବେ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ତ ସେ କହୁଛି, Odisha comes under which coastal zone of India? Odisha ଇଣ୍ଡିଆର କେଉଁ କୋଷ୍ଟାଲ ଜୋନ୍ ଅଣ୍ଡରରେ ଆସୁଛି? ଉତ୍କଳ ପ୍ଲେନ୍, ମାଲବାର କୋଷ୍ଟ, କୋରମଣ୍ଡେଲ କୋଷ୍ଟ ଏବଂ କୋଙ୍କଣ କୋଷ୍ଟ। ଓକେ, ତ ଏଇ କ୍ୱେଶ୍ଚନ୍ ଆନ୍ସର ହେଲା କ'ଣ? ଉତ୍କଳ ପ୍ଲେନ୍। ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇଟା ଦେଖିପାରୁଥିବେ ଇଣ୍ଡିଆ। ଇଣ୍ଡିଆର ଆପଣଙ୍କର ଇଷ୍ଟରେ କିଏ ଅଛି? ବେ ଅଫ୍ ବେଙ୍ଗଲ ଅଛି। ୱେଷ୍ଟରେ କିଏ ଅଛି? ଆରବିଆନ୍ ସି ଅଛି। ଆଣ୍ଡ ସାଉଥରେ କିଏ ଅଛି? ଇଣ୍ଡିଆନ୍ ଓସେନ୍ ଅଛି। ଓକେ, ତ ଫାର୍ଷ୍ଟ ମନେ ରଖନ୍ତୁ, ଏଇ ଯେଉଁ ଜାଗାଟା ଆମର ରହୁଛି, ଏଇଟା ହେଲା ଆପଣଙ୍କର ଉତ୍କଳ ପ୍ଲେନ୍ ଏଇଟା। ଓକେ, ତା ତଳେ ଆପଣଙ୍କର ଆସୁଛି ଆନ୍ଧ୍ରପ୍ରଦେଶର ପ୍ଲେନ୍ ଆସୁଛି। ଓକେ, ଯାହାର ଅଦର ନେମ୍ ଗୋଟେ ଅଛି ନର୍ଦର୍ନ ସିରସିରା ତାକୁ କୁହାଯାଉଛି। ଏବଂ ତା ତଳେ ଆପଣଙ୍କର କ'ଣ ଆସୁଛି? କୋରମଣ୍ଡେଲ କୋଷ୍ଟ ଆସୁଛି। କୋରମଣ୍ଡେଲ କୋଷ୍ଟ, ଯେଉଁଟାକି ଆପଣଙ୍କର ବେସିକାଲି ଚେନ୍ନାଇ ସହିତ ଲାଗିକି ରହିଛି। ତ ଆପଣ ଜାଣିଥିବେ ଗୋଟେ କୋରମଣ୍ଡେଲ ଏକ୍ସପ୍ରେସ୍ ବି ଯାଉଛି। ଓକେ, ତାପରେ ଆମେ ଯଦି ଏବେ ୱେଷ୍ଟର୍ଣ୍ଣ ସାଇଡ଼କୁ ଯିବା, ଫାର୍ଷ୍ଟ ଏଠି ଆପଣ କ'ଣ ଆସୁଛି? ମାଲାବାର କୋଷ୍ଟ ଆସୁଛି। ଏଥିରେ କ'ଣ ଆସୁଛି ଆପଣଙ୍କର? ମାଲାବାର କୋଷ୍ଟ ଆସୁଛି, ଯେଉଁଟା ଆପଣଙ୍କର କେଉଁ ପୋର୍ସନକୁ କଭର କରୁଛି? ଆପଣଙ୍କର କେରଲା, କର୍ଣ୍ଣାଟକା ଯେଉଁ ପୋର୍ସନ ରହିଲା ଇଣ୍ଡିଆର, ସେଇ ଜାଗାକୁ ବେସିକାଲି ଆପଣଙ୍କର କଭର କରୁଛି। ତାପରେ ଯଦି ଆମେ ବଢ଼ିବା, ଗୋଆ, ଏଠି ଯେଉଁ ଆପଣ ରହିଲା ଗୋଆ, ଏଠି ଆପଣଙ୍କର ଆସୁଛି କୋଙ୍କଣ କୋଷ୍ଟ ଆସୁଛି। ଏଠି ଆପଣଙ୍କର କ'ଣ ଆସୁଛି? କୋଙ୍କଣ କୋଷ୍ଟ ଆସୁଛି। ତ ଯେହେତୁ କି ଆପଣ ଏଠି ଦେଖିପାରୁଥିବେ, ଆମର ଓଡ଼ିଶା କେଉଁ ପାଖରେ ଆସୁଛି? ଓଡ଼ିଶା ଏଇ ପାଖାପାଖି ଆସୁଛି। ତ ଓଡ଼ିଶା ଆମର ଉତ୍କଳ ପ୍ଲେନ୍ ଆଉ ଯେଉଁ ଆମର ରହିଲା ଉତ୍କଳ ଯେଉଁ କୋଷ୍ଟ ରହିଲା, ତା ଅଣ୍ଡରରେ ଆପଣଙ୍କର ଆସୁଛି। ଓକେ, ସମସ୍ତେ ବୁଝିପାରିଥିବେ। ଏବେ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ସେ କହୁଛି, which among the following is the highest peak of Odisha? Okay, ସେ କହୁଛି ଏସବୁ ଭିତରୁ ଆମର ଓଡ଼ିଶାର ସବୁଠୁ ଅଧିକ ଉଚ୍ଚା ଜାଗା କେଉଁଟା? ଦାରିଙ୍ଗବାଡ଼ି hills, Mahendragiri hills, Niyamgiri hills, Deomali mountain. Okay, ବହୁତ ସାରା ପିଲା ଏଇଟା ଜାଣିଥିବେ, ସ୍କୁଲରେ ପଢ଼ିଥିବେ। ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍ କେଉଁଟା? ତ ରାଇଟ୍ ଆନ୍ସର ହେଲା କ'ଣ ଆପଣଙ୍କର? ଦେଓମାଳି। ଦେଓମାଳି ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍। ଓକେ, ତ ଦେଓମାଳି କେଉଁଠି ଅଛି? ଦେଓମାଳି ମାଉଣ୍ଟେନ୍ ଆପଣଙ୍କର ଅଛି କୋରାପୁଟରେ ଅଛି। ଓକେ, ୱେଷ୍ଟର୍ଣ୍ଣ ଘାଟ, ସରି, ଇଷ୍ଟର୍ଣ୍ଣ ଘାଟ କୋରାପୁଟରେ ଅଛି। ଓକେ, ଇଷ୍ଟର୍ଣ୍ଣ ଘାଟରେ ଆମର ଦେଓମାଳି ମାଉଣ୍ଟେନ୍ ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜ ଅଣ୍ଡରରେ ଆସୁଛି। ଆଣ୍ଡ ସେଟା ଆପଣଙ୍କର କେଉଁଠି ଅଛି? କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର, ଯାହାର ହାଇଟ୍ ଅଛି ଆପ୍ରୋକ୍ସିମେଟଲି ଆରାଉଣ୍ଡ 1710 କି 1711 ସମଥିଙ୍ଗ ଅଲ୍ଟିଚ୍ୟୁଡ୍ କିଲୋମିଟର ଉପରେ ଅଛି। ଆପଣ ଆକୁ ଦେଖିଦେବେ, sorry, meter, not kilometer, meter ଉପରେ ଅଛି। ଓକେ, ତ ଦାରିଙ୍ଗବାଡ଼ି ହିଲ୍ସ ଜାଣିଥିବେ, ଦାରିଙ୍ଗବାଡ଼ି ହିଲ୍ସ ଯେଉଁଥିରେ ଆମର ଓଡ଼ିଶାର ସ୍ନୋଫଲ୍ ହୁଏ, ତ ସେଠୁ ଆପଣଙ୍କର ଋଷିକୁଲ୍ୟା ରିଭର ବାହାରିଛି। ମହେନ୍ଦ୍ରଗିରି ହିଲ୍ସ ଜାଣିଥିବେ, ଯେଉଁଟା ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ମହେନ୍ଦ୍ରଗିରି ହିଲ୍ସକୁ ଏବେ କ'ଣ କରାଯାଉଛି? ଗୋଟେ ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ ଭାବରେ ଇଣ୍ଡିଆ କ'ଣ କରୁଛି? ପ୍ରପୋଜ କରୁଛି ଆମର, ସରି, ଓଡ଼ିଶା ପ୍ରପୋଜ କରୁଛି ଇଣ୍ଡିଆକୁ କି ମହେନ୍ଦ୍ରଗିରି ହିଲ୍ସକୁ ବି ଆପଣ ଗୋଟେ ବାୟୋସ୍ଫିୟର, ଓଡ଼ିଶାର ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ ଭାବରେ ଆପଣ କାଉଣ୍ଟ କରନ୍ତୁ। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ସେ କହୁଛି, the climate of Odisha is of which type? ଓଡ଼ିଶାର କ୍ଲାଇମେଟ୍ କ'ଣ ରହିଛି? ଟ୍ରପିକାଲ କ୍ଲାଇମେଟ୍ ଓଡ଼ିଶାର ରହିଛି କି ସବ୍ ଟ୍ରପିକାଲ ରହିଛି କି ତୁନ୍ଦ୍ରା ରହିଛି କିମ୍ବା ଡ୍ରାଏ କ'ଣ ରହିଛି? ଓକେ, ତ ତାର ଯେଉଁ ରାଇଟ୍ ଆନ୍ସର ରହୁଛି, ରାଇଟ୍ ଆନ୍ସର ହେଲା ଆପଣଙ୍କର ଓଡ଼ିଶାର କ୍ଲାଇମେଟ୍ ହେଲା ଟ୍ରପିକାଲ କ୍ଲାଇମେଟ୍। କ'ଣ ପାଇଁ ଓଡ଼ିଶାର କ୍ଲାଇମେଟ୍ ଟ୍ରପିକାଲ? Because ଆମର ଯେଉଁ ରହିଲା ଓଡ଼ିଶା, ଆପଣ ଜାଣିଥିବେ, ଯଦି ଆମେ ଏଇଟା ଆମର ରହିଲା ୱାର୍ଲଡ, ୱାର୍ଲଡରେ ଫାର୍ଷ୍ଟ ଏଠି ଆପଣ କ'ଣ ଯାଉଛି? ଇକ୍ୱେଟର ଯାଉଛି। ତାପରେ ଏଠି ଆପଣଙ୍କର କ'ଣ ରହିଛି? Tropic of Cancer.
ତାପରେ ଆପଣଙ୍କର ଆର୍କଟିକ୍ ସର୍କଲ୍ ରହୁଛି। ଯଦି ଆମେ ତଳକୁ ଆସିବା, ଏଇଟା ନର୍ଦର୍ନ ହେମିସ୍ଫିୟରରେ। ଓକେ, ଏଇଟା ଆମର କ'ଣ ନର୍ଦର୍ନ ହେମିସ୍ଫିୟରରେ। ସଦର୍ନ ହେମିସ୍ଫିୟର ସିମିଲାରଲି ଆପଣଙ୍କର କ'ଣ ଆସୁଛି? ଟ୍ରପିକ୍ ଅଫ୍ କାପ୍ରିକର୍ନ ଆସୁଛି, ଯେଉଁଟାକି ଆପଣ ମକର କ୍ରାନ୍ତି ଭାବରେ ଜାଣିଥିବେ। ଏବଂ ତା ତଳେ ଆପଣଙ୍କର କ'ଣ ଆସୁଛି? ଆଣ୍ଟାର୍କଟିକ୍ ସର୍କଲ୍ ଆସୁଛି। ଓକେ, ତ ଏଇ ଯେଉଁ ପୋର୍ସନଟା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରଠୁ ନେଇକି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଭିତରେ ଯେଉଁ ଜାଗା ରହିଛି, ସେସବୁକୁ ଆମେ କ'ଣ କୁହାଯାଉଛି? ସେସବୁକୁ ଆମକୁ କୁହାଯାଉଛି ଟ୍ରପିକାଲ କୁହାଯାଉଛି। ଏସବୁକୁ ଟ୍ରପିକାଲ ଏରିଆ କୁହାଯାଉଛି। ଆଣ୍ଡ ଏଇ ଯେଉଁ ପୋର୍ସନ ରହିଲା, ଏଇ ଯେଉଁ ପୋର୍ସନ ଗୁଡ଼ା ଆର୍କଟିକ୍ ସର୍କଲଠୁ ନେଇକି Tropic of Cancer and similarly Antarctic ସର୍କଲଠୁ ନେଇକି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଏଇଟା ହେଲା ଆପଣଙ୍କର ସବ୍ ଟ୍ରପିକାଲ ରିଜିଅନ୍। ଏଇଟା ହେଲା ଆପଣଙ୍କର ଏଇ ବୋଥ୍ ଏଇ ଯେଉଁ ଦୁଇଟା ହେଲା ଆପଣଙ୍କର sub tropical region. Okay, and ଉପରେ ଆପଣଙ୍କର ଯେଉଁ ରହିଛି, ଏଇଟା ଆମର ନର୍ଥ ପୋଲ୍, ଏଠି ଆପଣଙ୍କର ସାଉଥ ପୋଲ୍ ରହିଛି। ଏଇ ଯେଉଁ ରହିଛି, ଏଟାକୁ ଆପଣ କ'ଣ କୁହାଯାଉଛି? ତୁନ୍ଦ୍ରା କୁହାଯାଉଛି। ଓକେ, ତ ଆମର ଯେହେତୁ ଆପଣ ଜାଣିଥିବେ ଓଡ଼ିଶା କେଉଁଠି ଆସୁଛି, ଓଡ଼ିଶା ଏଇ ପାଖାପାଖି ଆସୁଛି, ଯେଉଁଟା ଆପଣ ରହିଛି 17 ଡିଗ୍ରୀ ନର୍ଥଠୁ ରହିଛି ନେଇକି 22 ଡିଗ୍ରୀ ନର୍ଥ ଭିତରେ ଆମର ଆସୁଛି। ନର୍ଥ ଲାଟିଚ୍ୟୁଡ଼ ଭିତରେ ଆମର ଓଡ଼ିଶା ଆସୁଛି ଯେହେତୁ କି, ତ ସେଥିପାଇଁ ଆମର ଓଡ଼ିଶା ହେଲା ଆପଣଙ୍କର କ'ଣ ଟ୍ରପିକାଲ ଗୋଟେ କ୍ଲାଇମେଟ୍। ଓଡ଼ିଶା ଆପଣଙ୍କର କ'ଣ ଗୋଟେ ଟ୍ରପିକାଲ କ୍ଲାଇମେଟ୍ ଏଠି ଏନ୍ଜୟ କରୁଛି। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। I Hope ସମସ୍ତଙ୍କୁ ଏଇ ଆନ୍ସର କ୍ଲିୟର ହେଇଯାଇଥିବ, କ'ଣ ପାଇଁ ଆମର ଓଡ଼ିଶା ଗୋଟେ ଆପଣଙ୍କର ଟ୍ରପିକାଲ କ୍ଲାଇମେଟ୍, ଓଡ଼ିଶାର କ'ଣ ପାଇଁ ଟ୍ରପିକାଲ କ୍ଲାଇମେଟ୍। ଓକେ, ତ ମନେ ରଖିଥାନ୍ତୁ, ଆମର ଯେଉଁ ରହିଲା ଇକ୍ୱେଟର ସବୁବେଳେ 0 ଡିଗ୍ରୀ ସେଲସିୟସ୍ ଥାଏ, ସରି, 0 ଡିଗ୍ରୀ ଥାଏ। 0 ଡିଗ୍ରୀରେ, ଗୋଟେ ସେକେଣ୍ଡ, ଇକ୍ୱେଟର ଆମର କ'ଣ ଥାଏ? 0 ଡିଗ୍ରୀ ନର୍ଥରେ ଥାଏ। ଆଣ୍ଡ ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା, ସେଟା ଥାଏ 23.5 ଡିଗ୍ରୀ ନର୍ଥରେ ଥାଏ and Arctic Circle 66.5 degree ନର୍ଥରେ ଥାଏ। ଆଣ୍ଡ ମୁଁ ଯେମିତି ଆପଣଙ୍କୁ କହିଲି, ଆମର ଓଡ଼ିଶା କାହା କାହା ଭିତରେ ଆସୁଛି? 17 ଡିଗ୍ରୀ ନର୍ଥରୁ 22 ଡିଗ୍ରୀ ନର୍ଥ ଭିତରେ ଆସୁଛି, ଯେଉଁଟାକି ଆପଣଙ୍କର 0 ଡିଗ୍ରୀଠୁ ନେଇକି 23 ଡିଗ୍ରୀ ନର୍ଥ ଭିତରେ ଆସୁଛି। ସେଥିପାଇଁ ଆମର ଆପଣଙ୍କର ଓଡ଼ିଶା ହେଲା କ'ଣ ଗୋଟେ ଟ୍ରପିକାଲ ରିଜିଅନ୍। ଓକେ, ଏବେ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ସେ କହୁଛି ତ average rainfall in Odisha in mm is dash. ତ ଓଡ଼ିଶାର ଆଭରେଜ ରେନଫଲ୍ କେତେ? ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍, ଏଥିରେ କିଛି ବୁଝିବାର ନାହିଁ, ଜଷ୍ଟ ଆପଣଙ୍କୁ ଏଇ ଫ୍ୟାକ୍ଟଟା ମନେ ରଖିବାକୁ ପଡ଼ିବ, ରିମେମ୍ବର କରିବାକୁ ପଡ଼ିବ। ତାର ଯେଉଁ ରାଇଟ୍ ଆନ୍ସର ରହୁଛି, ସେଟା ହେଲା 1451.2 mm। Okay, ତ ଏଇଟା ବେଳେବେଳେ ଆପଣଙ୍କୁ ସେଣ୍ଟିମିଟର ବି ପଚାରିଥିବ। ଯଦି ଏଇଟା ଆପଣଙ୍କୁ ସେଣ୍ଟିମିଟରରେ ପଚାରିଛି, ତାହେଲେ ଆପଣ କ'ଣ କରିବେ? ଆକୁ ସିମ୍ପଲି ଆକୁ ବାଇ 100 ଆପଣ ଏଠି ଡିଭାଇଡ଼ କରିଦେବେ, ଯେଉଁଟାକି ଆପଣଙ୍କର ଆସିଯିବ କେତେ? 145 ସେଣ୍ଟିମିଟର ଆପଣଙ୍କର ଏଠି ରେନ୍ ହେଉଛି। କିମ୍ବା ଯଦି ଆପଣଙ୍କର ଏମ୍ଏମ୍ରେ ପଚାରିଥିବ, ତାହେଲେ ସେଟା 1451.2 mm ଆପଣ ଆନୁଆଲି କହିପାରିବେ। ଆଣ୍ଡ ଯଦି ଆପଣ ମନେ ନ ରଖିପାରୁଛନ୍ତି, ତାକୁ ଆପଣ ସିମ୍ପଲ୍ ମନେ ରଖିପାରିବେ, 1450 ବି ଆପଣ ତାକୁ ମନେ ରଖିକି ଯାଇପାରିବେ। ଏଇଟା ଆଭରେଜ ରେନଫଲ୍ ଓଡ଼ିଶାର। ଓକେ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। Which wind brings rainfall in Odisha? ଓଡ଼ିଶାକୁ କେଉଁ ୱିଣ୍ଡ ଆପଣଙ୍କର ରେନଫଲ୍ ଆଣୁଛି? ଆପଣଙ୍କ ଆଗରେ ଅପସନ୍ ଅଛି north east monsoon, south west monsoon, westerly jet stream and eastern monsoon winds. ତା ଭିତରୁ ରାଇଟ୍ ଆନ୍ସର କେଉଁଟା? ତ ଫାର୍ଷ୍ଟ ଆପଣ ଏଠି ମନେ ରଖିନ୍ତୁ, ଏଇଟା ହେଲା ଇଣ୍ଡିଆ, ଆମର ଏଠି ହେଲା ଓଡ଼ିଶା। ଏଇଟା ଆପଣଙ୍କର ସାଉଥ୍ ଆସୁଛି, ଏଇଟା ୱେଷ୍ଟ, ଏଇଟା ଆପଣଙ୍କର ଇଷ୍ଟ। ଓକେ, ତ ସବୁ ବର୍ଷ ଜୁନ୍ 5 ନେଇକି ଜୁନ୍ 10 ଭିତରେ ଆପଣଙ୍କର କ'ଣ ଷ୍ଟ୍ରାଇକ୍ କରେ? Western south west monsoon. South west monsoon, ଯେମିତି ଆପଣ ଏଠି କହିଲେ, ଏଇଟା ସାଉଥ୍, ଏଇଟା ୱେଷ୍ଟ। ସାଉଥ୍ ୱେଷ୍ଟ ସାଇଡ଼୍ରୁ ଆମର କ'ଣ ଆସେ? ଗୋଟେ ମନସୁନ୍ ଆସେ, ଯେଉଁଟା ଫାଷ୍ଟ ଆପଣଙ୍କର କେରଲାକୁ ହିଟ୍ କରେ। ଇଣ୍ଡିଆରେ ଫାଷ୍ଟ କାହାକୁ ହିଟ୍ କରେ? କେରଲାକୁ ହିଟ୍ କରେ ଏବଂ ଗ୍ରାଜୁଆଲି ସେଟା ଉପରକୁ ବଢ଼େ and by July 1 all over ଓଡ଼ିଶାରେ ସବୁ ଜାଗାରେ ଆପଣଙ୍କର କ'ଣ ହେଇଯାଇଥାଏ? ମନସୁନ୍ ଆସି ଯାଇଥାଏ। ଓକେ, ତ ଓଡ଼ିଶାରେ ଯେଉଁ ମନସୁନ୍ ହେଉଛି ଆଉ ଓଡ଼ିଶାରେ ଯେଉଁ ଆପଣଙ୍କର ଯେଉଁ ରେନଫଲ୍ ହେଉଛି, ସେଟା ବେସିକାଲି କାହା ପାଇଁ ହେଉଛି? ସେଟା ଆପଣଙ୍କର ସାଉଥ୍ ୱେଷ୍ଟ ମନସୁନ୍ ପାଇଁ ଓଡ଼ିଶାରେ ରେନଫଲ୍ ହେଉଛି। ଓକେ, ଓଡ଼ିଶା ଯେହେତୁ କି ଆପଣ ଏଠି ଆସୁଛି, ଇଷ୍ଟର୍ନ ସାଇଡ଼୍ରେ ଆସୁଛି, କେହି ଭୁଲରେ ବି ଇଷ୍ଟର୍ନ ମନସୁନ୍ ୱିଣ୍ଡସ୍ ମାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ସେ କହୁଛି find out the correct pair of river and its origin. ଯେହେତୁ କି ଆପଣ ଏଠି ଓଡ଼ିଶାର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର କ୍ୱେଶ୍ଚିନ୍ ରିଭର ଉପରେ ପକାଇ ଦିଏ ଓଡ଼ିଶାରେ, ଜାଣିଥିବେ ଆପଣ। ତ ଏଠି ମୁଁ କ'ଣ କରିଛି ନା, ଆପଣ ଯେତିକି ବି ଓଡ଼ିଶାର ଯେଉଁ ଛଅଟା ଇମ୍ପୋର୍ଟାଣ୍ଟ ରିଭର ଅଛି, ଛଅଟା ଇମ୍ପୋର୍ଟାଣ୍ଟ ରିଭର କେଉଁ କେଉଁ ଜାଗାରୁ ବାହାରିକି ଆସିଛି, ସେସବୁ ଡାଇରେକ୍ଟଲି ଏଠି ମୁଁ ଆପଣଙ୍କର ଏଠି ମେନସନ୍ କରିଦେଇଛି, ସୋ that ଆପଣ ଟୋଟାଲି 1% ବି ଚାନ୍ସ ନାହିଁ ଏଠି ଆପଣ କନଫ୍ୟୁଜ୍ ହେବେ। ତ କହିଛି ଆ ଭିତରୁ କେଉଁ ପେୟାରଟା କରେକ୍ଟ। ମହେନ୍ଦ୍ର ଆପଣ ସରି, ଆପଣଙ୍କର ଯେଉଁ ମହାନଦୀ, ସେଟା କେଉଁଠୁ ବାହାରିଛି? ସିହାୱା ନଗରୀ ଟାଉନ୍ ଛତିଶଗଡ଼ରୁ ବାହାରିଛି। ବ୍ରାହ୍ମଣୀ ବେଦବ୍ୟାସ ରାଉରକେଲାରୁ ବାହାରିଛି। ବୈତରଣୀ ଗୋନାସିକା ହିଲ୍ କେଉଁଝରରୁ ବାହାରିଛି। କିମ୍ବା ସବୁ ଏଠି କରେକ୍ଟ। ତ ରାଇଟ୍ ଆନ୍ସର ଏଠି କ'ଣ? ମୁଁ ଆପଣଙ୍କୁ କନଫ୍ୟୁଜ୍ ନ କରିବା ପାଇଁ ଏଠି ସବୁ ଅଲ୍ ଆର୍ କରେକ୍ଟ। ତ ଦେଖନ୍ତୁ, ଆପଣ ଯେଉଁ ମହାନଦୀ ରହିଛି, ମହାନଦୀ କେଉଁଠୁ ବାହାରିଛି? ମହାନଦୀ ବାହାରିଛି ସିହାୱା ନଗରୀ ଟାଉନ୍ ଛତିଶଗଡ଼ରୁ ବାହାରିଛି। ତ ଦେଖନ୍ତୁ, ବହୁତ ସାରା ପିଲା ବେଳେବେଳେ କ'ଣ କରନ୍ତି, ଯେତେବେଳେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ପଚାରେ କି ମହାନଦୀ କେଉଁଠୁ ବାହାରିଛି, ପିଲା ଏଠି ମାରିଦିଅନ୍ତି ଅମରକଣ୍ଟକ। ଅମରକଣ୍ଟକ ଆପଣଙ୍କର ଅପସନ୍ରେ ଥାଏ ମ୍ୟାକ୍ସିମମ୍ ଟାଇମ୍। ତ ପିଲା ଅମରକଣ୍ଟକ ମାରିଦିଅନ୍ତି। ଓକେ, ଯେଉଁଟାକି ଆପଣ ମଧ୍ୟପ୍ରଦେଶରେ ଅଛି। ତ ଏଇଟା ପୁରା ଭୁଲ। ମହାନଦୀ ଆପଣଙ୍କର ଅମରକଣ୍ଟକ ମଧ୍ୟପ୍ରଦେଶରୁ ବାହାରି ନାହିଁ। ଅମରକଣ୍ଟକ ମଧ୍ୟପ୍ରଦେଶରୁ ଆପଣଙ୍କର କ'ଣ ବାହାରିଛି? ନର୍ମଦା ରିଭର ବାହାରିଛି। ଓକେ, ଅମରକଣ୍ଟକ ମଧ୍ୟପ୍ରଦେଶ ଆପଣଙ୍କ କେଉଁ ରିଭର ବାହାରିଛି? ନର୍ମଦା ରିଭର ବାହାରିଛି, ଯେଉଁଟା ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର। ବଟ୍ ଆପଣଙ୍କର ଏଠି ମହାନଦୀ କେଉଁଠୁ ବାହାରିଛି? ସିହାୱା ନଗରୀ ଟାଉନ୍ ଛତିଶଗଡ଼ରୁ ହିଁ ବାହାରିଛି। ଏଇଟା ଆପଣ ମନେ ରଖିଥାନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଯେଉଁ ବ୍ରାହ୍ମଣୀ ରହିଲା, ବ୍ରାହ୍ମଣୀ କେଉଁଠୁ ବାହାରିଛି? ବେଦବ୍ୟାସ ରାଉରକେଲାରୁ। ତ ଦେଖନ୍ତୁ, ଦୁଇଟା ରିଭର ଅଛି, ମନେ ରଖିବେ। ଗୋଟେ ହେଲା ଶଙ୍ଖ ରିଭର ଆଉ ଗୋଟେ ହେଲା ସାଉଥ କୋଏଲ ରିଭର। ଶଙ୍ଖ ରିଭର ଆଉ ଗୋଟେ ହେଲା ସାଉଥ କୋଏଲ ରିଭର। ଏଇ ଶଙ୍ଖ ରିଭର ଆଉ ସାଉଥ କୋଏଲ ରିଭର କେଉଁଠି ମିଶିଛନ୍ତି? ରାଉରକେଲାର ବେଦବ୍ୟାସ ବୋଲି ଗୋଟେ ଜାଗା ଅଛି, ସେଇଠି ମିଶିଛନ୍ତି ଏବଂ ତାପରେ ସେଟା ଆପଣଙ୍କର କ'ଣ ହେଇଯାଇଛି? ବ୍ରାହ୍ମଣୀ ରିଭର ହେଇଯାଇଛି। ଓକେ, ତ ନେକ୍ସଟ ବଢ଼ିଆ। ବୈତରଣୀ କେଉଁଠୁ ବାହାରିଛି? ବୈତରଣୀ ଆପଣଙ୍କର ଗୋନାସିକା ହିଲ୍ସ କେଉଁଝରରୁ ବାହାରିଛି। ଜଷ୍ଟ ଆପଣଙ୍କୁ ମନେ ରଖନ୍ତୁ। ନେକ୍ସଟ, ମୁଁ ଯେମିତି ଆମେ ଅଲରେଡ଼ି ତିନିଟା ରିଭର ବିଷୟରେ ଡିସ୍କସନ୍ କଲେ, ଏବେ ଆହୁରି ତିନିଟା ରିଭର ରହିଲାଣି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରିଭର ରହିଲା ଓଡ଼ିଶାର। ତ ଏଠି ସେ କହୁଛି କେଉଁ ପେୟାରଟା ଏଠି ଇନକରେକ୍ଟ ଅଛି। ସୁବର୍ଣ୍ଣରେଖା ଛୋଟନାଗପୁର ପ୍ଲାଟୁରୁ ବାହାରିଛି, ବୁଢ଼ାବଳଙ୍ଗ ଶିମିଳିପାଳ ହିଲ୍ସରୁ ବାହାରିଛି, ଋଷିକୁଲ୍ୟା ରିଭର ଦାରିଙ୍ଗବାଡ଼ି ହିଲ୍ସରୁ ବାହାରିଛି। ତ ଆ ଭିତରୁ କେଉଁଟା ଇନକରେକ୍ଟ ନା ସବୁ ଏଠି କରେକ୍ଟ ଅଛି? ତ ରାଇଟ୍ ଆନ୍ସର ହେଉଛି କ'ଣ? ଏଠି ସବୁ ଅପସନ୍ କରେକ୍ଟ ଅଛି। ମୁଁ ଆପଣ ଏଠି ଏଗେନ୍ କନଫ୍ୟୁଜ୍ କରିବା ପାଇଁ ଚାହୁଁନାହିଁ। ଆପଣଙ୍କର ଯେଉଁ ସୁବର୍ଣ୍ଣରେଖା ରିଭର ବାହାରିଛି, ସୁବର୍ଣ୍ଣରେଖା ରିଭର ଆପଣଙ୍କର ଛୋଟନାଗପୁର ପ୍ଲାଟୁରୁ ବାହାରିଛି। ଆକୁ ଆପଣ ଜଷ୍ଟ ସିମ୍ପଲ୍ ମନେ ରଖନ୍ତୁ। ବୁଢ଼ାବଳଙ୍ଗ ରିଭର କେଉଁଠୁ ବାହାରିଛି? ଶିମିଳିପାଳ ହିଲ୍ସରୁ ବାହାରିଛି। ଶିମିଳିପାଳରେ ଗୋଟେ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍ ରହିଛି ଆଉ ଓଡ଼ିଶାର ସବୁଠୁ ଯେଉଁ ବଡ଼ ୱାଟରଫଲ୍ ସେଟା କେଉଁଠି ରହିଛି? ଶିମିଳିପାଳ ହିଲ୍ସରେ ରହିଛି। ତା ନାଁ ମନେ ରଖିଥାନ୍ତୁ କ'ଣ? ବରେହି ପାଣି ୱାଟରଫଲ୍। ବରେହି, ଓକେ, ସ୍ପେଲିଂ ଟିକେ ମିଷ୍ଟେକ୍ ରହୁଛି। ବରେହି ପାଣି ୱାଟରଫଲ୍ ରହୁଛି, ଯେଉଁଟା ଆପଣଙ୍କର କେଉଁଠି ରହିଛି? ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କରେ ରହିଛି। ସେଇଠୁ ଆପଣଙ୍କର ବୁଢ଼ାବଳଙ୍ଗ ରିଭର ଏଠି ଅରିଜିନ୍ ହେଇଛି। ତାପରେ ଆପଣ ରହିଲା ଋଷିକୁଲ୍ୟା ରିଭର। ଋଷିକୁଲ୍ୟା ରିଭର ଆପଣଙ୍କର ମୁଁ ଅଲରେଡ଼ି ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣଙ୍କୁ କହିଦେଇଥିଲି। ଋଷିକୁଲ୍ୟା ରିଭର ଆପଣଙ୍କର କେଉଁଠୁ ବାହାରିଛି? ଦାରିଙ୍ଗବାଡ଼ି ହିଲ୍ସରୁ ବାହାରିଛି, ଇଷ୍ଟର୍ଣ୍ଣ ଘାଟରୁ ବାହାରିଛି। ତ ଏଇଠି ଆପଣଙ୍କର ସବୁ ଅପସନ୍ ଏଇଠି କରେକ୍ଟ। ଓକେ, ତ ମୁଁ ଯେମିତି ଆପଣଙ୍କୁ କହିଥିଲି କେଉଁ ରିଭର କେଉଁ ଜାଗାରୁ ବାହାରିଛି, ତ ଆପଣ ମନେ ରଖିଥାନ୍ତୁ। ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଫାର୍ଷ୍ଟ ମହାନଦୀ, ମହାନଦୀ ଆପଣଙ୍କର କେଉଁଠୁ ବାହାରିଛି? ସିହାୱା ଛୋଟନାଗପୁର, ସରି, ସିହାୱା ଆପଣଙ୍କର ରହିଲା ଯେଉଁ ନଗରୀ ଟାଉନ୍ ଛତିଶଗଡ଼ରୁ ବାହାରିଥିଲା। ତାପରେ ଆମେ କ'ଣ ଡିସ୍କସନ୍ କଲେ? ଆପଣ ରହିଲା ଆପଣଙ୍କର ଯେଉଁ ବ୍ରାହ୍ମଣୀ ରହିଲା, ସେଟା କେଉଁଠୁ ବାହାରିଛି? ବେଦବ୍ୟାସ ରାଉରକେଲାରୁ। ତାପରେ ଆପଣଙ୍କର ବୈତରଣୀ, ବୈତରଣୀ କେଉଁଠୁ ରହିଲା? ବୈତରଣୀ ରହିଲା ଆପଣଙ୍କର ଗୋନାସିକା ହିଲ୍ସ କେଉଁଝର। ତାପରେ ଏଠି ଆମେ ଯେମିତି ଡିସ୍କସନ୍ କରୁଛନ୍ତି, ସୁବର୍ଣ୍ଣରେଖା ଆପଣଙ୍କର କେଉଁଠୁ ବାହାରିଛି? ଛୋଟନାଗପୁର ପ୍ଲାଟୁରୁ ବାହାରିଛି। ବୁଢ଼ାବଳଙ୍ଗ କେଉଁଠୁ ବାହାରିଛି? ଶିମିଳିପାଳ ହିଲ୍ସ, ବରେହିପାଣି ୱାଟରଫଲ୍। ଆଣ୍ଡ ତାପରେ ହେଲା ଆପଣଙ୍କର ଋଷିକୁଲ୍ୟା ରିଭର। ଋଷିକୁଲ୍ୟା ରିଭର ଆପଣଙ୍କର ବାହାରିଛି ଦାରିଙ୍ଗବାଡ଼ି ହିଲ୍ସ, ଇଷ୍ଟର୍ଣ୍ଣ ଘାଟ। ଓକେ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। Which river forms a boundary between Odisha and West Bengal? Odisha ଆଉ ୱେଷ୍ଟ ବେଙ୍ଗଲ ଭିତରେ କେଉଁ ରିଭର ଗୋଟେ ବାଉଣ୍ଡରୀ ଏଠି କ୍ରିଏଟ୍ କରୁଛି? ତ ଆର ରାଇଟ୍ ଆନ୍ସର କ'ଣ? ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ମହାନଦୀ ନା ବଂଶଧାରା ରିଭର? ତ ମହାନଦୀ ତ କେବେ ବି ନୁହଁ, ଆପଣ ଜାଣିଥିବେ। ଓକେ, ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ଭିତରୁ ଆପଣ କନଫ୍ୟୁଜ୍ ହେଇପାରନ୍ତି କିମ୍ବା ବଂଶଧାରା ରିଭର ଭିତରୁ କନଫ୍ୟୁଜ୍ ହେଇପାରନ୍ତି। ବଟ୍ ଯଦି ଆପଣ ନ୍ୟୁଜ୍ରେ ଅପଡେଟ୍ ଥିବେ, ତ ବଂଶଧାରା ଆପଣ ଏଠି ଭୁଲ ମାରିପାରିବେ। କ'ଣ ପାଇଁ? କାରଣ ବଂଶଧାରା ରିଭରକୁ ନେଇକି ଆନ୍ଧ୍ରପ୍ରଦେଶ ଆଣ୍ଡ ଓଡ଼ିଶା ଭିତରେ ଡିସ୍ପ୍ୟୁଟ୍ ଚାଲିଛି। ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ ଭିତରେ କେଉଁ ରିଭରକୁ ନେଇକି ଡିସ୍ପ୍ୟୁଟ୍ ଚାଲିଛି? ବଂଶଧାରା ରିଭରକୁ ନେଇକି। ତ ଏଇଟା କେବେ ବି ନର୍ଥରେ ଆସିପାରିବ ନାହିଁ। ତ ଆପଣ ବଂଶଧାରା ରିଭରକୁ ବି ଏଠି କ୍ରସ୍ କରିପାରିବେ। ଯଦି ଆପଣ ଏକ୍ଜାମରେ କ୍ୱେଶ୍ଚନ୍ ପଚାରନ୍ତେ କି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଭିତରେ କେଉଁ ରିଭର ବର୍ଡର କରୁଛି, ତ ସେଇଟା ଆପଣ ଏଠି ବଂଶଧାରା ରିଭର ମାରି ପାରିଥାନ୍ତେ। ତ ଏଠି କ୍ୱେଶ୍ଚନ୍, ବଟ୍ ଏଠି ଆପଣ ପଚାରିଛି ଓଡ଼ିଶା ଓ ୱେଷ୍ଟବେଙ୍ଗଲ ଭିତରେ, ତ ତାର ଯେଉଁ ଆନ୍ସର ରହୁଛି, ତାର ଆନ୍ସର ହେଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ରିଭର, ଯେଉଁଟାକି ଆପଣଙ୍କର ତିନିଟା ଷ୍ଟେଟ୍ ଭିତରେ ଫ୍ଲୋ କରୁଛି। ଫାର୍ଷ୍ଟ ୱେଷ୍ଟବେଙ୍ଗଲ, ତାପରେ ଝାଡ଼ଖଣ୍ଡ ଆଣ୍ଡ ସବୁଠୁ ଫାଇନାଲି ଆପଣଙ୍କର ଓଡ଼ିଶା ଥ୍ରୋରେ ଆପଣଙ୍କର ସୁବର୍ଣ୍ଣରେଖା ରିଭର ଯାଉଛି। ତ ଆମର ଯେଉଁ ରହିଲା ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା ଭିତରେ ଆପଣଙ୍କର ଯେଉଁ ବର୍ଡର ଯେଉଁଟା କ୍ରିଏଟ୍ କରୁଛି, ସେଇଟା ସୁବର୍ଣ୍ଣରେଖା ରିଭର କରୁଛି। ବୁଢ଼ାବଳଙ୍ଗ ନୁହେଁ କି ମହାନଦୀ ନୁହେଁ କି ବଂଶଧାରା ନୁହେଁ। ବଂଶଧାରା କାହା କାହା ଭିତରେ କରୁଛି? ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ ଭିତରେ ବର୍ଡର କ୍ରିଏଟ୍ କରୁଛି। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ସେ କହୁଛି, find the correct pair of river, dam and location in Odisha. ଏଇଟା ବି ଏଗେନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ ଆପଣଙ୍କ ଆଗରେ ଅଛି, ମାଛକୁଣ୍ଡ ରିଭର ରେ ଆପଣଙ୍କର କେଉଁ ଡ୍ୟାମ୍ ରହିଛି? ଜଲପୁତ ଡ୍ୟାମ୍ ମାଲକାନଗିରି। ବ୍ରହ୍ମପୁର ରିଭର, ସରି, ବ୍ରାହ୍ମଣୀ ରିଭର ରେଙ୍ଗାଲି ଡ୍ୟାମ୍, ଅନୁଗୁଳ ଡିଷ୍ଟ୍ରିକ୍ଟରେ ସେଇ ଡ୍ୟାମ୍ ରହିଛି। ଜଙ୍ଗ ରିଭର ପାଟୋରା ଡ୍ୟାମ୍ ନୂଆପଡ଼ାରେ ଅଛି, କିମ୍ବା ସବୁ କରେକ୍ଟ। ତ ଏଠି ସେ କ'ଣ ପଚାରିଛି? ରିଭର, ଡ୍ୟାମ୍ ଆଣ୍ଡ ଲୋକେସନ୍ ମନେ ରଖିଥାନ୍ତୁ। ତ ଏଇଠି ତ ରାଇଟ୍ ଆନ୍ସର ହେଉଛି ସବୁ କରେକ୍ଟ। ଆପଣଙ୍କୁ ଜଷ୍ଟ ଆପଣ ମନେ ରଖିବାକୁ ପଡ଼ିବ, ଆର କିଛି ଟ୍ରିକ୍ ନାହିଁ କିମ୍ବା କିଛି ଫ୍ୟାକ୍ଟ ନାହିଁ ଏଥିରେ। ଜଷ୍ଟ ଆପଣ ମନେ ରଖିବେ, ମାଛକୁଣ୍ଡ ରିଭର କେଉଁଠି ଅଛି? ମାଲକାନଗିରିରେ ଅଛି। ଏମ୍ଏମ୍ରୁ ଆପଣ ମନେ ରଖିପାରିବେ, ମାଛକୁଣ୍ଡ ରିଭର ମାଲକାନଗିରି, ଜଲପୁତ ଡ୍ୟାମ୍। ଓକେ, ମାଛ ଜଳରେ ରୁହେ ମାଲକାନଗିରି ଡିଷ୍ଟ୍ରିକ୍ଟରେ। ଆପଣ ଏମିତି କିଛି ଟ୍ରିକ୍ ଆପଣ ନିଜେ ଡେଭଲପ୍ କରିକି ଆପଣ ଆକୁ ମନେ ରଖିପାରିବେ। ବ୍ରାହ୍ମଣୀ ରିଭର ସମସ୍ତେ ଜାଣିଥିବେ ୟୁଜୁଆଲି। ବ୍ରାହ୍ମଣୀ ରିଭରରେ କେଉଁ ଡ୍ୟାମ୍ ହେଇଛି? ରେଙ୍ଗାଲି ଡ୍ୟାମ୍ ହେଇଛି ଆଣ୍ଡ ଅନୁଗୁଳ ଡିଷ୍ଟ୍ରିକ୍ଟରେ ସେଟା ହେଇଛି। ଜଙ୍କ ରିଭର ପାଟୋରା ଡ୍ୟାମ୍। ଜଙ୍କ ରିଭର ଉପରେ କେଉଁ ଡ୍ୟାମ୍ ଅଛି? ପାଟୋରା ଡ୍ୟାମ୍ ଆଣ୍ଡ ସେଟା ନୂଆପଡ଼ାରେ ଅଛି। ଜଷ୍ଟ ଆପଣ ଆକୁ ମନେ ରଖନ୍ତୁ, କାରଣ କିଛି ଜିନିଷ ଷ୍ଟାଟିକ୍ ଥାଏ, ତାର ପାଇଁ କିଛି ଫ୍ୟାକ୍ଟସ୍ ନଥାଏ, ତାକୁ ମନେ ରଖିବାକୁ ତ ପଡ଼ିବ ଆପଣଙ୍କୁ। ନେକ୍ସଟ ଏମିତି ଆପଣଙ୍କ ପାଖରେ ପୁଣି ଗୋଟେ କ୍ୱେଶ୍ଚନ୍ ରହିଛି, କେଉଁ ରିଭର, ଡ୍ୟାମ୍ ଆଣ୍ଡ ଲୋକେସନ୍ କେଉଁଟା ଠିକ୍ କେଉଁଟା ଭୁଲ କହିବେ। ତ ମୁଁ ଆପଣଙ୍କୁ କହିଦେଉଛି, ସବୁ ଏଠି କରେକ୍ଟ ଅଛି। କୋଲାବ ରିଭର ଆପଣଙ୍କର, କୋଲାବ ରିଭର ଉପରେ ଆପଣଙ୍କର କୋଲାବ ଡ୍ୟାମ୍ ହେଇଛି ଆଣ୍ଡ କୋଲାବ ରିଭର କେଉଁଠି ଅଛି? କୋରାପୁଟରେ ଅଛି।
ଯେମିତି ଆପଣଙ୍କୁ କହିଥିଲି, ମାଛକୁଣ୍ଡ ରିଭରରେ କ'ଣ ହେଇଛି? ମାଛକୁଣ୍ଡ ରିଭରରେ, ସରି, ଜଲପୁତ ଡ୍ୟାମ୍ ଅଛି। ଆଣ୍ଡ ମାଛକୁଣ୍ଡ ରିଭର କେଉଁଠି ଅଛି ଆପଣଙ୍କର? ମାଲକାନଗିରିରେ। ଏମ୍ ଏମ୍ ଥିଲା, ସେମିତି ଏଠି ଆପଣ କେ କେ ମନେ ରଖିପାରିବେ, କୋଲାବ ଡ୍ୟାମ୍, କୋଲାବ ରିଭର ଆଣ୍ଡ କୋରାପୁଟ। ସବୁ କେ କେରେ ଅଛି ମାନେ କୋରାପୁଟ। ଓକେ, ଇନ୍ଦ୍ରାବତୀ ରିଭର। ଇନ୍ଦ୍ରାବତୀ ରିଭରରେ ଆପଣଙ୍କର କେଉଁ ଡ୍ୟାମ୍ ହେଇଛି? ଇନ୍ଦ୍ରାବତୀ ଡ୍ୟାମ୍ ହେଇଛି। ଆଣ୍ଡ ସେଟା କେଉଁଠି ଅଛି? ନବରଙ୍ଗପୁରରେ ଅଛି। ସିମିଲାରଲି ଗୋଟେ ଇନ୍ଦିରା ରିଭର ଅଛି। ଇନ୍ଦ୍ରାବତୀ ରିଭର ଆଣ୍ଡ ଇନ୍ଦିରା ରିଭର ଭିତରେ ଆପଣ କନଫ୍ୟୁଜ୍ ହେବେ ନାହିଁ। ଇନ୍ଦ୍ରାବତୀ ରିଭର ଆପଣଙ୍କର କେଉଁଠି ଅଛି? ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅଛି। ଆଣ୍ଡ ସେଠି ଆପଣଙ୍କର ଇନ୍ଦ୍ରାବତୀ ଡ୍ୟାମ୍ ହେଇଛି। ଇନ୍ଦିରା ରିଭର ଉପରେ ଲୋୟର ଇନ୍ଦ୍ର ଡ୍ୟାମ୍ ହେଇଛି, ସେଟା ନୂଆପଡ଼ାରେ ହେଇଛି। ତ ଜଷ୍ଟ ଆପଣଙ୍କୁ ସବୁ ମନେ ରଖନ୍ତୁ। ଆଉ ଗୋଟେ ଜିନିଷ, ଆପଣଙ୍କୁ ଯଦି PDF ଚାହୁଁଛନ୍ତି, ତାହେଲେ ଆପଣ ଆମର ଯେଉଁ ଗ୍ରୁପ୍ ରହିଲା, ଭିଡ଼ିଓ ତଳେ ଯେଉଁ ଗ୍ରୁପ୍ ରହିଛି, ଆପଣ ଭିଡ଼ିଓ ତଳେ ଗ୍ରୁପକୁ ଭିଜିଟ୍ କରନ୍ତୁ, ସେଠି ଆପଣଙ୍କୁ ଏଇସବୁ କ୍ୱେଶ୍ଚିନ୍ର PDF ମିଳିଯିବ। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, "What is the total length of Hirakud Dam, which is the world's longest dam?" First ଜିନିଷ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ ଫ୍ୟାକ୍ଟ ରହିଗଲା। ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ କୋଉଟା? ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ହେଲା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କୋଉଠି ଅଛି? ଓଡ଼ିଶାରେ ଅଛି। ସିମିଲାରଲି ଆପଣଙ୍କ କ୍ୱେଶ୍ଚିନ୍ ଆସିପାରିବ ଏକ୍ଜାମରେ କି ଏସିଆର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ କୋଉଟା? ହୀରାକୁଦ ଡ୍ୟାମ୍। ସେଟା ବି ଆପଣ ଲେଖିପାରିବେ। ଓକେ, ତ ସେ କହୁଛି କି ଆପଣଙ୍କର ଯେଉଁ ରହିଲା, ଗୋଟେ ସେକେଣ୍ଡ, ଭୁଲ ଅପସନ୍ ଠିକ୍ ସିଲେକ୍ଟ ହେଇଯାଇଛି। ହଁ, "What is the total length of Hirakud Dam?" Hirakud ଡ୍ୟାମ୍ର total length ଏଠି କେତେ? ତ ରାଇଟ୍ ଆନ୍ସର୍ କେତେ କ'ଣ? 25.79 ନା 26 କିଲୋମିଟର ନା 28.5 କିଲୋମିଟର ନା 4.8 କିଲୋମିଟର? ତ ଫାଷ୍ଟ ମନେ ରଖିଥାନ୍ତୁ, ଆର ଯେଉଁ ରାଇଟ୍ ଆନ୍ସର୍ ହେଉଛି ସେଟା ହେଲା 25.79 କିଲୋମିଟର ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ହୀରାକୁଦ ଡ୍ୟାମ୍ର ଟୋଟାଲ୍ ଲେନ୍ଥ କେତେ? 25.79 kilometer ଆଉ 25.8 kilometer ବି ଆପଣ ତାକୁ କହିପାରିବେ। ଓକେ, ଏଇଠି ଆଉ ଗୋଟେ ଫ୍ୟାକ୍ଟ ବି ଏଇଠି ଲୁଚିକି ରହିଛି। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଗୋଟେ ଡ୍ୟାମ୍। Let's ଏଇଟା ହେଲା ଗୋଟେ ଡ୍ୟାମ୍, ବଟ୍ ଡ୍ୟାମ୍ର ସବୁ ଜାଗାରୁ ୱାଟରଫଲ୍ ୱାଟର ବାହାରୁ ନଥାଏ। ଏଇଠି ବହୁତ ସାରା ଗେଟ୍ସ ଥାଏ। ଓକେ, ଏଇଟା ହେଲା ଆପଣଙ୍କର ମେନ୍ ସେକ୍ସନ୍। ଏଇଟା ହେଲା ଆପଣଙ୍କର କ'ଣ? Main section. ଏଇଟା ହେଲା ଆପଣଙ୍କର ଏଣ୍ଟାୟାର ଡ୍ୟାମ୍ର ଲେନ୍ଥ। ତ ମନେ ରଖିଥାନ୍ତୁ, ହୀରାକୁଦ ଡ୍ୟାମ୍ର ଏଣ୍ଟାୟାର ଲେନ୍ଥ ହେଲା କେତେ? 25.79 kilometer. But ଏଇ ଯେଉଁ ମେନ୍ ସେକ୍ସନ୍ ଯେଉଁ ରହିଲା, ଏଇ ମେନ୍ ସେକ୍ସନ୍ର ଯେଉଁ ଲେନ୍ଥ ରହିଲା, ସେଟା ହେଲା 4.8 କିଲୋମିଟର। ଯଦି ସେ ଆପଣ ପଚାରିଥିବ ହୀରାକୁଦ ଡ୍ୟାମ୍ର ଯେଉଁ ମେନ୍ ସେକ୍ସନର ଲେନ୍ଥ କେତେ, ସେଟା ହେଲା 4.8 କିଲୋମିଟର। ବଟ୍ ଯଦି ଅଲ୍ ଟୁଗେଦର ସେ ଆପଣଙ୍କର ପଚାରିଛି ଏଠି ହୀରାକୁଦ ଡ୍ୟାମ୍ର ଟୋଟାଲ ଲେନ୍ଥ, ତ ସେଟା ହେଲା 25.79 kilometer। And ଆଉ ଗୋଟେ କଥା, ହୀରାକୁଦ ଡ୍ୟାମ୍ ଆପଣଙ୍କର କେଉଁଠି ଅଛି? ସେଟା ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ହେଲା, ଆପଣ କଟକ ମାରିଦେବେ ନାହିଁ। କଟକରେ ଆପଣ ମହାନଦୀ ଯାଇଛି, ବଟ୍ ଆପଣଙ୍କର ଯେଉଁ ରହିଲା ହୀରାକୁଦ ଡ୍ୟାମ୍, ସେଟା କେଉଁଠି ରହିଛି? ସେଟା ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ଏଇଠି 26 ସିଲେକ୍ଟ ଥିଲା, ତ ଆପଣ 26 ଭୁଲ ଭାବନ୍ତୁ ନାହିଁ, ଆପଣ ଅଲରେଡ଼ି ଆନ୍ସର କହିସାରିଲେଣି। ଆନ୍ସର ହେଲା 25.79। Okay, next question ପଚାରୁଛି କି the recorded forest area of Odisha is how many percentage of its total geographical area as per the India State of Forest Report 2019? ସେ କହିଛି ଇଣ୍ଡିଆର ଯେଉଁ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ ରହିଛି, India State of Forest Report 2019 ହିସାବରେ ଓଡ଼ିଶାର ଟୋଟାଲ ଯେତିକି ଜାଗା ଅଛି, ଓଡ଼ିଶାର ଟୋଟାଲ ଯେତିକି ଜାଗା ଅଛି, ତାର କେତେ ପରସେଣ୍ଟ ଫରେଷ୍ଟ ଅଛି? ତାର କେତେ ପରସେଣ୍ଟ ଫରେଷ୍ଟ ଅଛି? ତା ରାଇଟ୍ ଆନ୍ସର କ'ଣ? 20 37.34, 38.34, 33.15 ନା 21.67%? ତ ତାର ଯେଉଁ ରାଇଟ୍ ଆନ୍ସର ହେଉଛି ସେଟା ହେଲା କ'ଣ ଆପଣଙ୍କର 33.15%। ଓଡ଼ିଶାର ଟୋଟାଲ ଯେତିକି ଜିଓଗ୍ରାଫିକାଲ ଏରିଆ ଅଛି, ତାର 33.15% ସେଟା ଆପଣଙ୍କର କ'ଣ ଅଛି? କେବଳ ଫରେଷ୍ଟ ଅଛି। ଏଟା କାହା ହିସାବରେ? ଏଟା ଆପଣଙ୍କର India State of Forest Report 2019 ହିସାବରେ। ଏଇ ଡାଟା ଆପଣଙ୍କର ପରେ ବି ଚେଞ୍ଜ ବି ହେଇପାରେ। ଯଦି ଆପଣ ଭିଡ଼ିଓ କେବେ ଦେଖୁଛନ୍ତି, ସେଟା ଉପରେ ଡିପେଣ୍ଡ କରେ ଆପଣଙ୍କର। ଓକେ, ଆପଣ ଥରେ କ'ଣ କରିବେ? India State of Forest Report Google search କରିଦେବେ, ଯେଉଁ PDF ଆସିବ ସେଇ ହିସାବରେ ଆପଣ ଏଇ ଡାଟା ପାଇଯିବେ। ତ ଇଣ୍ଡିଆର ଟୋଟାଲ ଫରେଷ୍ଟ କେତେ ଅଛି? ଯଦି ଆମେ ଏଟାକୁ ଏଗେନ୍ ଇଣ୍ଡିଆ ଯଦି ନେବା, ଏଟା ଓଡ଼ିଶା ଫାଷ୍ଟ ନେଇଥିଲେ, ଯଦି ଆମେ ଏବେ ଇଣ୍ଡିଆ ନେବା, ଇଣ୍ଡିଆ ଟୋଟାଲ କେତେ ଜାଗାରେ ଫରେଷ୍ଟ ଅଛି? ତ ତା ରାଇଟ୍ ଆନ୍ସର ହେଲା 21.67। ଇଣ୍ଡିଆର ଟୋଟାଲ 21.67% forest cover କରୁଛି as per this report, and ଓଡ଼ିଶାର 33.15% total ଏରିଆର ଫରେଷ୍ଟ କଭର କରୁଛି as per this report. Okay, next କ୍ୱେଶ୍ଚନକୁ ଯିବା, 18 ନମ୍ବର କ୍ୱେଶ୍ଚନକୁ। Which district of Odisha has the highest forest cover as per the India State of Forest Report 2019? ତ ଯେଉଁ ରିପୋର୍ଟ ବିଷୟରେ ଆମେ ଏବେ ଡିସ୍କସନ୍ କରୁଥିଲେ, ଏଗେନ୍ ସେଇ ସେମ୍ ରିପୋର୍ଟର 2019 ରିପୋର୍ଟ ହିସାବରେ ଓଡ଼ିଶାର କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ଫରେଷ୍ଟ କଭର ରହିଛି? ଦେଖନ୍ତୁ, ଟୋଟାଲ ଏରିଆ ପଚାରିନି, ଟୋଟାଲ ଫରେଷ୍ଟ ଏରିଆ ପଚାରିନି। ଏଠି ଆପଣ ପଚାରିଛି ଟୋଟାଲି ଅଧିକ ଫରେଷ୍ଟ ବାଇ ପରସେଣ୍ଟେଜ କେଉଁଟା ସବୁଠୁ ଅଧିକ ରହିଛି, ଫରେଷ୍ଟ କଭର କାହାର ରହିଛି, ହାଏଷ୍ଟ ଫରେଷ୍ଟ କଭର କେଉଁ ଡିଷ୍ଟ୍ରିକ୍ଟରେ ରହିଛି। ତ ତାର ଯେଉଁ ରାଇଟ୍ ଆନ୍ସର ହେଉଛି, ରାଇଟ୍ ଆନ୍ସର ହେଲା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସବୁଠୁ ଅଧିକ ଫରେଷ୍ଟ ଅଛି, ଇଭିନ୍ ମୟୂରଭଞ୍ଜଠୁ ବି ଅଧିକ ଫରେଷ୍ଟ ଅଛି। ଓକେ, ତ ତାର ଟୋଟାଲ କେତେ ପରସେଣ୍ଟ ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟର ଟୋଟାଲ 66% ଏରିଆ, କନ୍ଧମାଳ ଡିଷ୍ଟ୍ରିକ୍ଟର ଟୋଟାଲ 66% ଏରିଆ ଆପଣଙ୍କର କ'ଣ ଅଛି? କେବଳ ଫରେଷ୍ଟ ହିଁ ଅଛି। ତ ରାଇଟ୍ ଆନ୍ସର ହେଲା କ'ଣ? ଫରେଷ୍ଟ, ସରି, କନ୍ଧମାଳ। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା।
ସେ କହୁଛି, "How many national parks are there in India, sorry, Odisha?" Odisha total କେତେଟା ଏଠି ଆପଣଙ୍କର ନ୍ୟାସନାଲ୍ ପାର୍କ ରହୁଛି? 1, 2, 3 ଅର୍ 0? ତ ବହୁତ ପିଲା ଅଲରେଡ଼ି ଆନ୍ସର ଜାଣିଥିବେ। ତ ରାଇଟ୍ ଆନ୍ସର ହେଲା କ'ଣ? ଦୁଇଟା। ଓଡ଼ିଶାରେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି। ତ କ'ଣ କ'ଣ ସେ ଦୁଇଟା? ଫାର୍ଷ୍ଟ ହେଲା ଆପଣଙ୍କର ଗୋଟେ ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠି ଅଛି ଆପଣଙ୍କର? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଆଉ ଗୋଟେ ହେଲା ଆପଣଙ୍କର କ'ଣ? ଶିମିଳିପାଳ, ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଅଛି? ମୟୂରଭଞ୍ଜରେ, ସମସ୍ତେ ଜାଣିଥିବେ। ଓକେ, ଆଣ୍ଡ ଡିଟେଲରେ ଏଇ ଯେଉଁ ସିରିଜ୍ ରହିଲା ଆମର ଯେଉଁ ନ୍ୟାସନାଲ୍ ପାର୍କ ଉପରେ ଆହୁରି ବହୁତ ସାରା କ୍ୱେଶ୍ଚନ୍ ରହୁଛି। ନ୍ୟାସନାଲ୍ ପାର୍କ କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହେଇଥିଲା, ତାକୁ କେବେ ଆପଣଙ୍କର ରାମସାର ସାଇଟ୍ ଡିକ୍ଲେୟାର କରାଯାଇଥିଲା କିମ୍ବା ଟାଇଗର ରିଜର୍ଭ, ଏସବୁ ବିଷୟରେ ଆମେ ପରେ ଯେଉଁ ସିରିଜ୍ ରହିଲା ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ବଟ୍ ରାଇଟ୍ ନାଉ ଏଇ ଯେଉଁ କ୍ୱେଶ୍ଚନ୍ ଆପଣ ଜଷ୍ଟ ମନେ ରଖିଥାନ୍ତୁ, ଓଡ଼ିଶାରେ ଦୁଇଟା ନ୍ୟାସନାଲ୍ ପାର୍କ ରହିଲା। ଗୋଟେ ରହିଲା ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ ମୟୂରଭଞ୍ଜରେ, ଆଉ ଗୋଟେ ରହିଲା ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ, ସେଟା ଆପଣଙ୍କର କେଉଁଠି ରହିଲା? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। How many biosphere reserves are there in India? ଇଣ୍ଡିଆରେ କେତେଟା, ସରି, ଓଡ଼ିଶାରେ କେତେଟା ଆପଣଙ୍କର ବାୟୋସ୍ଫିୟର ରିଜର୍ଭ ରହିଛି? 0, 1, 2, 3। ତ ଫାର୍ଷ୍ଟ ମନେ ରଖିଥାନ୍ତୁ, ଓଡ଼ିଶାରେ ଆମର କେବଳ ଗୋଟିଏ ବାୟୋସ୍ଫିୟର ରିଜର୍ଭ ରହିଛି। ତ ସେ ବାୟୋସ୍ଫିୟର ରିଜର୍ଭଟା କ'ଣ? ଶିମିଳିପାଳ। ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କ ଥିଲା, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ବି ଆପଣଙ୍କର ଗୋଟେ ଅଛି। ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ମୟୂରଭଞ୍ଜରେ ଆପଣଙ୍କର ଗୋଟେ ବାୟୋସ୍ଫିୟର ରିଜର୍ଭ ରହିଛି। ତ ବାୟୋସ୍ଫିୟର ରିଜର୍ଭ କ'ଣ, ଆପଣଙ୍କର ନ୍ୟାସନାଲ୍ ପାର୍କ କ'ଣ, ଆଣ୍ଡ ଆପଣଙ୍କର ଯେଉଁ ସବୁଠୁ ଲାଷ୍ଟ ରହିଲା ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ, ସେସବୁ ବିଷୟରେ ଆମେ ପରେ ଗୋଟେ ଡିଟେଲ୍ ଭିଡ଼ିଓ ତିଆରି କରିବା। ଜଷ୍ଟ ଆପଣ ଗୋଟେ ମନେ ରଖିଥାନ୍ତୁ, ବହୁତ ସାରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ନେଇକି ଆପଣଙ୍କର ଗୋଟେ ନ୍ୟାସନାଲ୍ ପାର୍କ ହେଇପାରେ, ଆଣ୍ଡ ବହୁତ ସାରା ନ୍ୟାସନାଲ୍ ପାର୍କକୁ ନେଇକି କିମ୍ବା ଗୋଟେ ନ୍ୟାସନାଲ୍ ପାର୍କ ଏବଂ ତା ଛଡ଼ା ହ୍ୟୁମାନ୍ ସେଟଲମେଣ୍ଟକୁ ନେଇକି ଆପଣଙ୍କର ବାୟୋସ୍ଫିୟର ରିଜର୍ଭ ହେଇପାରେ। ଓକେ, ତ ସେଥିପାଇଁ ମନେ ରଖିଥାନ୍ତୁ, ବାୟୋସ୍ଫିୟର ରିଜର୍ଭ ସବୁଠୁ ବହୁତ ବଡ଼ ଥାଏ ସାଇଜ୍ ହିସାବରେ, ତାପରେ ନ୍ୟାସନାଲ୍ ପାର୍କ ଥାଏ, ଆଣ୍ଡ ସବୁଠୁ କମ୍ ସାଇଜ୍ କାହାର ଥାଏ? ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ୍ର ଥାଏ। ଓଡ଼ିଶାରେ କରେଣ୍ଟଲି ଗୋଟେ ବାୟୋସ୍ଫିୟର ରିଜର୍ଭ ହେଇଛି, ଯେଉଁଟା ଅଛି, ଯେଉଁଟା ହେଲା ଆପଣଙ୍କର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ଓଡ଼ିଶାରେ ଆଉ ଗୋଟେ ବାୟୋସ୍ଫିୟର ରିଜର୍ଭ ହେବା ପାଇଁ ଗୋଟେ ପ୍ରପୋଜାଲ ଦିଆଯାଇଛି, ଯେଉଁଟାକି ଆପଣଙ୍କର ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି ପ୍ରିଭିୟସ୍ କ୍ୱେଶ୍ଚିନ୍। ମହେନ୍ଦ୍ରଗିରି ଯେଉଁ ହିଲ୍ସ ରହିଛି ଗଜପତି ଡିଷ୍ଟ୍ରିକ୍ଟରେ, ତାକୁ ବି ଗୋଟେ ବାୟୋସ୍ଫିୟର ରିଜର୍ଭ କରିବା ପାଇଁ ପ୍ଲାନ୍ ଅଛି ଫ୍ୟୁଚରରେ। ଓକେ, ଆଣ୍ଡ ଅଲ୍ ଟୁଗେଦର ଆମେ ଯଦି ଡିସ୍କସନ୍ କରିବା, ଟୋଟାଲ ଏବେ କରେଣ୍ଟଲି ଇଣ୍ଡିଆରେ 18ଟା ବାୟୋସ୍ଫିୟର ରିଜର୍ଭ ଅଛି। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଦେଇପାରିଥିବି। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଆପଣ ଦିଅନ୍ତୁ। ଆଣ୍ଡ ଭିଡ଼ିଓର ଯେଉଁ PDF ରହିଲା କିମ୍ବା ଆପଣ ଅଦର ଭିଡ଼ିଓ ସବୁ ଜାଣିବା ପାଇଁ, ଦେଖିବା ପାଇଁ ଆମର ଭିଡ଼ିଓ ଡିସ୍କ୍ରିପ୍ସନକୁ ଯାଆନ୍ତୁ। ଭିଡ଼ିଓ ତଳେ ଆପଣଙ୍କୁ ସବୁ ଲିଙ୍କ୍ ମିଳିଯିବ। ଆଣ୍ଡ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମ ସହିତ କଣ୍ଟାକ୍ଟ କରନ୍ତୁ ଆଣ୍ଡ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବୁ, ଆପଣ OSSSରେ କେମିତି ଆପଣ ପ୍ରିପାରେସନ୍ କରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।